ଭାଇ ଭଉଣୀ ମିଶି କରିଛନ୍ତି ଭଉଣୀକୁ ହତ୍ୟା। ବାମରା ବ୍ଲକ ଗୋବିନ୍ଦପୁର ଠାରେ ସାନ ଭାଇ ଆଉ ବଡ଼ ଭଉଣୀ ମିଶି ମଝିଆକୁ ରାସ୍ତାରୁ ହଟାଇଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛି। ଜମିବାଡ଼ି ଭାଗବଣ୍ଟାକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିଲା, ଆଉ ସମ୍ପର୍କୀୟ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ମଝିଆ ଭଉଣୀ ଲୀନା ସାହୁ ଆସିଥିବା ବେଳେ ପୂର୍ବରୁ ଶତ୍ରୁତା ଲାଗି ରହୁଥିବାରୁ ସାନ ଭାଇ ଗୋଲକ ସାହୁ ଆଉ ବଡ଼ ଭଉଣୀ ପୁଷ୍ପାଞ୍ଜଳି ସାହୁ ମିଶି ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ପାଇଲ କ'ଣ? ଯେଉଁ ସମ୍ପତ୍ତି ପାଇଁ ବଡ଼ ଭଉଣୀ ଆଉ ସାନ ଭାଇ ମିଶି ମଝିଆକୁ ରାସ୍ତାରୁ ହଟେଇ ଦେଲେ, ଏବେ ସେ ଦୁଇ ଜଣ ଜେଲରେ କାଟିବେ ସବୁଦିନ। ସେଥିପାଇଁ କୁହାଯାଇଛି, ଲୋଭ ବଡ଼ ଶତ୍ରୁ। ତେବେ ଏହି ଲୋଭର ବଶବର୍ତ୍ତୀ ହୋଇ ହିଁ ଏମାନେ ହରାଇ ବସିଥିଲେ ନିଜ ହିତାହିତ ଜ୍ଞାନ, ଆଉ ଯାହା ପରିଣାମ ଏବେ କାଳ କୋଠରୀରେ ଅପେକ୍ଷା କରି ରହିଛି। ସମ୍ବଲପୁର ବାମରାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।